କରୋନାକୁ ପ୍ରତିହତ କରିବାକୁ ଆସିଲା ଆଉ ଏକ ରାମବାଣ। ଆଜି ବିଧିବଦ୍ଧ ଭାବେ ପ୍ରଚଳନ ହୋଇଛି ଆଣ୍ଟି କୋଭିଡ ଔଷଧ 2-ଡିଅକ୍ସି ଡି ଗ୍ଲୁକୋଜ। ଏହାକୁ 2DG ବୋଲି ମଧ୍ୟ କୁହାଯାଉଛି। ତେବେ ଦିଲ୍ଲୀର ଡିଆରଡିଓ ଭବନରେ ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଔଷଧର ଶୁଭାରମ୍ଭ କରିଛନ୍ତି। ଉନ୍ମୋଚନ ବେଳେ ରାଜନାଥ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ଗୋଟିଏ ପକେଟ୍ ମେଡିସିନ ଦେଇଥିଲେ। ଏହି ଔଷଧକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଡକ୍ଟର ରେଡ୍ଡି ଲ୍ୟାବ୍ ସହିତ ମିଶି ପ୍ରସ୍ତୁତ କରିଛି। ମଧ୍ୟମରୁ ଗୁରୁତର ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ 2DGର ପ୍ରୟୋଗ କରାଯିବ। ପ୍ରଥମ ପର୍ଯ୍ୟାୟରେ 10,000 ପ୍ୟାକେଟ୍ ମେଡିସିନ ଉପଲବ୍ଧ କରାଯାଇଛି। ସାଚେଟ୍ରେ ଆସୁଥିବା ଏହି ପାଉଡର ଆକାରର ଔଷଧକୁ ପାଣିରେ ଗୋଳାଇ କରି ପିଇ ହେବ। ଏହା ଅକ୍ସିଜେନ୍ ବ୍ୟବହାର ଉପରେ ଅତ୍ୟଧିକ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। କରୋନା ସଂକ୍ରମଣ ଗମ୍ଭୀର ସ୍ଥିତିରେ ଥିବାବେଳେ ଏହି ଔଷଧ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଅମୋଘ ଅସ୍ତ୍ର ସାଜିବ ବୋଲି ଆଶା କରାଯାଉଛି।
कोविड में विशेष रूप से यह ड्रग बहुत ही अपनी प्रभावी भूमिका का निर्वाह करेगी और हमारे वैज्ञानिकों ने जो इस ड्रग का इजाद किया है, जो इस ड्रग को तैयार किया है, मैं तो उनको अपनी तरफ से बधाई देना ही चाहता हूं, पूरे डीआरडीओ को बधाई देना चाहता हूं।
इंडिजिनस रिसर्च के आउटकम के तहत दवा है जो सीधे सीधे कोविड के वायरस के प्रकोप को पूरे वैज्ञानिक दृष्टिकोण से कम करने का पूरा पोटेंशियल।